ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଷଷ୍ଠ ସ୍କନ୍ଧର ଅଷ୍ଟାଦଶ ଅଧ୍ୟାୟ ପାଠ କରିବା। ଶୁକ ଉବାଚ। ଶୁକ କହନ୍ତି ହରଷିତ, ସାନନ୍ଦେ ଶୁଣ ପରୀକ୍ଷିତ। ସବିତା ପତ୍ନୀ ପୃଷ୍ଣୀ ହୋଇ, ବ୍ୟାହୃତି ସାବିତ୍ରୀ ଯେ ତ୍ରୟୀ। ଏହି ତିନି କନ୍ୟାଟି ତାହାର, ପୁତ୍ରର ନାମ ଶୁଣ ତାର। ଅଗ୍ନିହୋତ୍ର ଯେ ପଶୁ ସୋମ, ଚାତୁର୍ମାସ ଯେ ମହାଯଜ୍ଞ। ଏ ରୂପେ ପୁତ୍ରଙ୍କର ନାମ। ଭଗର ବଂଶ ଏବେ ଶୁଣ। ଭଗର ପତ୍ନୀ ସିଦ୍ଧି ନାମ, ତା ପୁତ୍ର ବିଭୁ ମହିମାନ। ପ୍ରଭୁ ଆଶିଷ ଚାରି ନାମ, କନ୍ୟା ଏ ବରାରୋହା ଜନ୍ମ। ଆଶିଷ ବରାରୋହା ତାର, କନ୍ୟା ହୋଇଲା ସେ ସିଦ୍ଧିର। ଧାତାର ତହୁଁ ଚାରି ସୁତ, କୁହୁ ଭାର୍ଯ୍ୟାରୁ ସାୟଂ ଜାତ। ଶନି ବଲିର ପୁତ୍ର ଦର୍ଶ, ଅନୁମତିର ପୂର୍ଣ୍ଣମାସ। ରାକାର ତହୁଁ ହେଲା ପ୍ରାତଃ। ଏ ରୂପେ ଧାତା ବଂଶ ଖ୍ୟାତ। ବିଧାତାର ଯେ କ୍ରିୟା ପତ୍ନୀ, ତହୁଁ ହୋଇଲେ ପଞ୍ଚ ଅଗ୍ନି। ବରୁଣ ଭାର୍ଯ୍ୟା ଚରସଣୀ, ତାହାର ତହୁଁ ଭୃଗୁ ଜନ୍ମି। ବାଲ୍ମୀକି ମହାଯୋଗେଶ୍ୱର, ବଲ୍ମୀକୁ ଜାତ ତାହାଙ୍କର। ଅଗସ୍ତି ବଶିଷ୍ଠ ବ୍ରାହ୍ମଣ, କୁମ୍ଭରୁ ତାହାଙ୍କର ଜନ୍ମ। ରେବତୀ ମିତ୍ରୁ ପୁତ୍ର ଜାତ, ପିପ୍ପଳ ଉତ୍ସର୍ଗ ଅରିଷ୍ଟ। ପୌଲମୀ ଇନ୍ଦ୍ର ନିଜ ନାରୀ, ତିନି ତନୟ ତାହାଙ୍କରି। ଜୟନ୍ତ ଋଷଭ କୁମର, ମୀଢ଼ୁଷ ଶୁଣ ନୃପବର। ଉରୁକ୍ରମ ମାୟା ବାମନ, ତାହାଙ୍କ ପତ୍ନୀ କୀର୍ତ୍ତି ନାମ। ତାଠାରୁ ବୃହତ୍ ଶ୍ଲୋକ ନାମ, ତନୟ ହୋଇଲା ଜନମ। ସୌଭାଗ୍ୟ ଆଦି ତାହାଙ୍କର, କୁମର ହୋଇଲେ ଅପାର। କଶ୍ୟପ ସୁତ ଯେ ବାମନ, ତାହାଙ୍କ ଜନ୍ମ କର୍ମ ଶୁଣ। ଅଦିତି ଗର୍ଭେ ତାହାଙ୍କର, ଯେମନ୍ତେ ହେଲା ଅବତାର। ପଛେ ତାହାଙ୍କର ଚରିତ, କହିବା ଶୁଣ ଏକଚିତ। କଶ୍ୟପ ବୀର୍ଯ୍ୟେ ଦିତି ଗର୍ଭେ, ଦାନବ ବଂଶ ଶୁଣ ଏବେ। କଶ୍ୟପ ବଂଶ ଯେ ଦୈତ୍ୟ, ବଳି ପ୍ରହ୍ଲାଦ ଭାଗବତ। ଅଶେଷ ତାହାଙ୍କ ଚରିତ, କହିବା ଶୁଣ ଏକଚିତ। ଦିତିର ବେନି ଯେ ନନ୍ଦନ, ଦୈତ୍ୟ ଦାନବଙ୍କ ବନ୍ଦନ। ହିରଣ୍ୟକଶିପୁ ପ୍ରଥମ, ଦ୍ୱିତୀୟେ ହିରଣ୍ୟାକ୍ଷ ନାମ। ହିରଣ୍ୟକଶିପୁ ଯେ ବୀର, କୟାଧୁ ନାମେ ପତ୍ନୀ ତାର। ଜମ୍ଭର କନ୍ୟା ସେ ଯୁଗତେ, ପ୍ରସବ କଲା ଚାରି ସୁତେ। ସଂହ୍ଲାଦ ଅନୁହ୍ଲାଦ ବୀର, ପ୍ରହ୍ଲାଦ ହ୍ଲାଦ ତା କୁମର। ଏକ ଭଗିନୀ ତାହାଙ୍କର, ସିଂହିକା ନାମଟି ଯାହାର। ରାହୁ ଯେ ତାହାର କୁମର, ଜନ୍ମ ବିପ୍ରଚିତ୍ତି ବୀର୍ଯ୍ୟର। ଅମୃତ ପାନେ ଚକ୍ରଧର, ବଜ୍ରେ ଛେଦିଲେ ତାର ଶିର। ଅମୃତ ପାନେ ସେ ନ ମଲା, ରାହୁ କେତୁ ଦ୍ୱିରୂପ ହେଲା। ସଂହ୍ଲାଦ ପତ୍ନୀ କୃତ ନାମ, ସୁତ ତାହାର ପଞ୍ଚଜନ। ଧମନୀ ପତ୍ନୀ ଯେ ହ୍ଲାଦର, ବାତାପି ଇଉଲ କୁମର। ଅଗସ୍ତି ପେଟେ ମେଷ ରୂପେ, ଯେ ଭସ୍ମ ହୋଇଲା ସ୍ୱରୂପେ। ଅନୁହ୍ଲାଦର ସୁର୍ମ୍ୟା ପତ୍ନୀ, ବାଷ୍ମଳ ମହିଷ ଏ ବେନି। ପ୍ରହ୍ଲାଦ ସୁତ ବିରୋଚନ, ଦେବୀ ତାହାର ପତ୍ନୀ ନାମ। ତାହାର ବଳି ଯେ କୁମର, ତ୍ରୈଲୋକ୍ୟ ବିଖ୍ୟାତ ସେ ବର। ଅଶାନା ଠାରେ ହେଲା ତାର, ବାଣ ଆଦି ଶତ କୁମର। ବାଣର ପ୍ରତାପ ଯେ ତେଜ, ପଛେ କହିବା ମହାରାଜ। ବାଣ ଆରାଧି ଈଶ୍ୱରଙ୍କୁ, ଲଭିଲା ପଣ ପ୍ରଭୁତ୍ୱକୁ। ପୁରପାଳକ ହୋଇ ହର, ଅଦ୍ୟାପି ଅଛନ୍ତି ଯାହାର। ଦିତିର ତନୟ ମରୁତ, 49 ରୂପେ ଜାତ। ଜନ୍ମ ନିକଟେ ବଜ୍ରେ ହାଣି, ଦେବତା କଲେ ବଜ୍ରପାଣି। ପରୀକ୍ଷିତ ଉବାଚ। କେମନ୍ତେ ଅସୁର ସ୍ୱଭାବ, ଛାଡ଼ିଲେ ଭୋ ମୁନି କହିବ। ଇନ୍ଦ୍ରରେ ସପକ୍ଷ ହୋଇଲେ, କି ସାଧୁ କର୍ମ ସେହି କଲେ। ଶ୍ରଦ୍ଧା ଅଧିକ ଏଣୁ ମୋର, ଶୁଣିବି ବୋଲେ ମୁନିବର। ମୋହର ଜ୍ଞାନ ଉଦେ ଯହିଁ, ବିସ୍ତାରି କହିବା ଗୋସାଇଁ। ସୂତ ଉବାଚ। ଭକ୍ତି ଚିତ୍ତରେ ରାଜା ବାଣୀ, ଶୁଣିଣ ସେ ବାଦରାୟଣି। ରାଜାକୁ ଧନ୍ୟ ଧନ୍ୟ କରି, ଚଞ୍ଚଳ ଚିତ୍ତ ସ୍ଥିର କରି। କହନ୍ତି ରାଜା ମୁଖ ଚାହିଁ, ଶୁଣ ରାଜନ ମନ ଦେଇ। ଶୁକ ଉବାଚ। ହେ ରାଜା ସାବଧାନେ ଶୁଣ, ଯେ ତୋର ପ୍ରସନ୍ନ କାରଣ। ସେ ଦିତି କଶ୍ୟପଙ୍କ ନାରୀ, ଇନ୍ଦ୍ରର ପକ୍ଷ ମନେ ଧରି। ବିଷ୍ଣୁରେ କରି ହତ ସୁତ, ତେଣୁ ହୋଇଣ ମୋହଗତ। କ୍ରୋଧ ଶୋକରେ ପରଜ୍ୱଳି, ଚିନ୍ତା କରଇ ମନେ ଭାଳି। କନିଷ୍ଠ ଭ୍ରାତୃହନ୍ତା ଏହି, କେବେ ମରିବ ପାପ ଦେହି। କୁଟିଳ ହୃଦୟ ଏ ଜନ।
ଏ ମଲେ ସୁଖେ ମୋ ଶୟନ। କୃମି ବିଷ୍ଠା ଭସ୍ମ ସମାନେ ଯେ ଦେହେ ହୋଏ ଅବସାନେ। ସେ ଦେହ ପାଇଁ ପ୍ରାଣୀ ନାଶ କରି ନରକେ ପରବେଶ। ଯେ ପ୍ରାଣୀ ଆତ୍ମାକୁ ଜାଣଇ ସେ ପାପେ ପ୍ରବର୍ତ୍ତଇ ନାହିଁ। ଏ ଯେ ପାପିଷ୍ଠ ମୂଢ଼ମତି ଏହାର ନାହିଁ ଧର୍ମଗତି। କେମନ୍ତେ ପୁତ୍ର ହେବ ଜାତ ଇନ୍ଦ୍ରଙ୍କୁ କରିବ ନିପାତ। ଏହା ମୁଁ କରିବି ବିଧାନେ ଏମନ୍ତେ ବିଚାରିଣ ମନେ। ବ୍ରତାର ନିକଟେ ମିଳିଲା ପ୍ରୀତିଭାବକୁ ଆଚରିଲା। ନାନା ପ୍ରକାରେ ସେବା କରି ବିନୟ ଭାବକୁ ଆଚରି। ପରମ ପ୍ରୀତିଯୁକ୍ତ ହୋଇ ମନୋଜ୍ଞ ବଚନ ବୋଲଇ। ସସ୍ମିତ ଅପାଙ୍ଗ ବୀକ୍ଷଣେ ସ୍ୱାମୀ ସ୍ୱବଶ କଲା ଗୁଣେ। ଏମନ୍ତ କଶ୍ୟପ ଯେ ମୁନି ପତ୍ନୀ ବିନୟ ଭାବ ଘେନି। ତାହାର ବଶ ସେ ହୋଇଲେ ବାଞ୍ଛିତ ଦେବଇଁ ବୋଇଲେ। ସ୍ତ୍ରୀର ବଶ ହୋଇବାରେ ବିଚିତ୍ର ନୁହଇ ସଂସାରେ। ଆଦି ସୃଷ୍ଟିରେ ପ୍ରଜାପତି ପ୍ରାଣୀମାନଙ୍କୁ ସଞ୍ଚିଛନ୍ତି। ପୁରୁଷ ଅର୍ଦ୍ଧ ଅଙ୍ଗ ନାରୀ ନର ସ୍ୱଭାବେ ବଶ ସ୍ଥିରି। ଦିତି ଯେ ହୋଇ ସୁବେଶିତ ପ୍ରଭୁ ସେବାରେ ଉପଗତ। ଦିତିରେ ହୋଇଣ ସେବିତ ସେ ଯେ କଶ୍ୟପ ତପୋବନ୍ତ। ପରମ ସନ୍ତୋଷ ହୋଇଲେ ଏମନ୍ତ ବଚନ ବୋଇଲେ। କଶ୍ୟପ ଉବାଚ। ବର ତୁ ମାଗ ଯେ ମନରେ ପ୍ରସନ୍ନ ହୋଇଲି ତୋହରେ। କାନ୍ତ ପ୍ରସନ୍ନେ ସ୍ତ୍ରୀଙ୍କର ଦୁର୍ଲଭ କିବା ଇହ ପର। ସ୍ୱାମୀ ଦେବତା ନାରୀଙ୍କର ଦେବେ କହନ୍ତି ଧର୍ମସାର। ସର୍ବଭୂତରେ ଆତ୍ମା ହୋଇ ଅଛନ୍ତି ପ୍ରଭୁ ଭାବଗ୍ରାହୀ। ସେ ପ୍ରଭୁ ନାନା ଦେବ ମତେ ରୂପକୁ ଧରିଛି ଜଗତେ। ଗୋବିନ୍ଦ ପୂଜନ୍ତି ଯେ ଜନେ ନାନା ଯଜ୍ଞ ବେଦ ବିଧାନେ। ଯେ ପତିବ୍ରତା ନାରୀମାନେ ଆତ୍ମଶ୍ରେୟକୁ ଚିନ୍ତି ମନେ। ଅନ୍ୟାନ୍ୟ ଭାବେ ଏ ଜଗତେ ସ୍ୱାମୀ ପୂଜନ୍ତି ବେଦ ମତେ। ସ୍ୱଭାବେ ମୁହିଁ ଗୋ ସୁନ୍ଦରୀ ପ୍ରସନ୍ନ ହୋଇଲି ତୋହରି। ଯେବା ଅଭିଳାଷ ତୋହରି ପୂର୍ଣ୍ଣ କରିବି କୃଶୋଦରୀ। ମୁଁ ଯେଉଁ ବର ଦେବି ତୋରେ ଦୁର୍ଲଭ ଅନ୍ୟ ସ୍ତ୍ରୀଙ୍କରେ। ଦିତି ଉବାଚ। ଭୋ ସ୍ୱାମୀ ବର ଯେବେ ଦେବ ଏକ କୁମାର ମୋ ହୋଇବ। ଅମର ହେବ ମୋର ସୁତ ଇନ୍ଦ୍ରକୁ ନାଶିବ ଯୁକତ। ଯେଣୁ ମୋ ପୁତ୍ର ମରାଇଲା ପୁତ୍ର ଶୋକକୁ ମତେ ଦେଲା। ଶୁଣିଣ ଦିତିର ବଚନ କଶ୍ୟପ ହୋଇଲେ ମଉନ। ମଉନ ଗରୁ ତାପ ଭର କୋପେ ଚିନ୍ତନ୍ତି ମୁନିବର। ଆଜ କି ଅଧର୍ମ ମହତ ହୋଇଲା ମୋରେ ଉପଗତ। ସ୍ତ୍ରୀରେ କରି ମୋର ମନ ହୋଇଲା ମହାହତ ଜ୍ଞାନ। ଅନ୍ୟ ମୁଁ ଘୋର ନରକରେ ନିଶ୍ଚୟେ ପଡ଼ିବି ନିର୍ଭରେ। ସ୍ତ୍ରୀର କିଅବା ଏ ଦୋଷ ସ୍ୱଭାବେ ସ୍ତ୍ରୀ ଅବିଶ୍ୱାସ। ଅବୋଧ ମୁହିଁ ଯେ ପାମର ଧିକ ହେଉ ଏ ଜନ୍ମ ମୋର। ଶରଦ ପଙ୍କଜ ଯେସନ ସ୍ତ୍ରୀମାନଙ୍କର ବଦନ। ବଚନ ସୁଧା ଶ୍ରବଣର ହୃଦୟ ଯେନେ କ୍ଷୁରଧାର। ଏମନ୍ତ ସ୍ତ୍ରୀଙ୍କ ସ୍ୱଭାବ ଏହାଙ୍କ ଚେଷ୍ଟା କେ ଜାଣିବ। ପ୍ରିୟ ନାହିଁ କେ ସ୍ତ୍ରୀଙ୍କର କ୍ଷଣିକ ବୁଦ୍ଧିଟି ଯାହାର। ଯେ ପତି ପୁତ୍ର ଅବା ଭାଇ ମାରନ୍ତି ନିଜ କାର୍ଯ୍ୟ ପାଇଁ। ଅଥବା ଇତର ଜନର ହସ୍ତରେ କରନ୍ତି ସଂହାର। କରି ଯେ ଅଛି ଅଙ୍ଗୀକାର ଏହାରେ ଦେବି ବୋଲି ବର। ମୋହର ବାକ୍ୟ ମିଥ୍ୟା କାହିଁ ଇନ୍ଦ୍ର ତ ବଧ ଯୋଗ୍ୟ ନୋହି। ଏମନ୍ତ ହୋଇ ଯେ ବିଷୟ ତହିଁକି କଳ୍ପିବା ଉପାୟ। ଅତ୍ୟନ୍ତ ଚିନ୍ତା କରି ମୁନି ଶୁଣ କହିବା ନୃପମଣି। ଆତ୍ମାର ନିନ୍ଦ ଭାବ ବହି ବୋଲନ୍ତି ପତ୍ନୀ ମୁଖ ଚାହିଁ। କଶ୍ୟପ ଉବାଚ। ଭୋ ସଖୀ ପୁତ୍ର ତ ହୋଇବ ନିଶ୍ଚୟ ଇନ୍ଦ୍ରକୁ ମାରିବ। ଏକ ବରଷ ଶୁଚି ହୋଇ ଏ ବ୍ରତ ଯେବେ ଧରୁ ତୁହି। ତୋହର ପୁତ୍ର ଯେ ହୋଇବ ଇନ୍ଦ୍ରହନ୍ତା ସେ ବୋଲାଇବ। କିନ୍ତୁ ବ୍ରତର ବିଘ୍ନ ହେଲେ ଦେବଙ୍କ ମିତ୍ର ହେବ ଭଲେ। ଦିତି ଉବାଚ। ଭୋ ସ୍ୱାମୀ ବ୍ରତ ଧରିବଇଁ ବିଧାନ କହିବା ବୁଝାଇ। ବ୍ରତ ଖଣ୍ଡନ ଯେ କରଇ କିଅବା ନିଷେଧ ଅଛଇ। କଶ୍ୟପ ଉବାଚ। ପ୍ରାଣୀଙ୍କି ହିଂସା ନ କରିବ କ୍ରୋଧରେ ଶାପକୁ ନ ଦେବ। ମିଥ୍ୟା ନ କହିବ ବଚନେ ଛେଦିବ ନାହିଁ ନଖ ରୋମେ। ଅମଙ୍ଗଳ ଯେ ଦ୍ରବ୍ୟ ହୋଇ କେବେହେଁ ସ୍ପରଶିବ ନାହିଁ। ଜଳରେ ପଶିଣ ଯେ ସ୍ନାନ କେବେହେଁ ନ କରିବ ଜାଣ। ଦୁର୍ଜନ ସଙ୍ଗତେ ଆଳାପ ଆବର ନ କରିବ ପାପ। ଅଧୌତ ବସ୍ତ୍ର ନ ପିନ୍ଧିବ ଛଡ଼ା ମାଳକୁ ନ ଘେନିବ। ପର ଉଚ୍ଛିଷ୍ଟ ଦେବୀ ଅନ୍ନ କେବେ ନ କରିବ ଗ୍ରହଣ। ଆମିଷ ନ କରି ଭୋଜନ ହସ୍ତେ ନ କରି ଜଳପାନ। ଉଚ୍ଛିଷ୍ଟ ହୋଇ ଜଳ ବିନେ କେବେହେଁ ନ ରହିବ କ୍ଷଣେ। ବହୁ ବଚନ ନ କହିବ ସନ୍ଧ୍ୟାରେ କେଶ ନ ମେଲିବ। ସତ୍ୱରେ ଅସମ୍ଭାଳ ହୋଇ କେବେ ବାହାର ହେବ ନାହିଁ। ଅଧୌତ ଆର୍ଦ୍ର ପଦ ଯେବେ ଶୟନ ନ କରିବ ତେବେ। ଉତ୍ତର ପଶ୍ଚିମକୁ ଶିର ଶୟନ ନ ଉଭୟ ସନ୍ଧ୍ୟାର।
ଉଲଗ୍ନ ଭାବରେ ଶୟନ ଏତେ ନ କରି ଆଚରଣ। ଧୌତ ବସ୍ତ୍ର ପରିଧାନ ଶୁଚି ହୋଇବ ଅନୁକ୍ଷଣ। ପ୍ରାତଃକାଳରୁ ଉଠିକରି ସର୍ବମଙ୍ଗଳ ବିଷ୍ଣୁ ସ୍ମରି। ଲକ୍ଷ୍ମୀ ସହିତେ ନାରାୟଣ ପୂଜିବ ଗୁରୁ ଗୋ ବ୍ରାହ୍ମଣ। ସଧବା ସ୍ତ୍ରୀଙ୍କି ଆଣିବ ମାଳ ଚନ୍ଦନେ ପୂଜା ଦେବ। ଯଥା ବିଧାନେ ନିଜ ପତି ପୂଜିବ ସ୍ଥିର କରି ମତି। ଯେ ଅନ୍ତର୍ଗତ ଭଗବାନ ତାହାଙ୍କୁ ଧ୍ୟାନ କରି ପୁଣ। ନିଗମ ପୁରାଣ ଶୁଣିବ ବିଷ୍ଣୁରେ ମନ ଧ୍ୟାନ ଥିବ। ପରମ ବ୍ରହ୍ମ ଯେ ପଦର ଜପିବ ଦ୍ୱାଦଶ ଅକ୍ଷର। ଅତିଥି ବ୍ରାହ୍ମଣ ପୂଜିବ ମନ ସନ୍ତୋଷେ ତାଙ୍କୁ ଦେବ। ଯେ ଭାବେ ଗୋବିନ୍ଦର ଭାବ କହିଲେ ଏ ବ୍ରତ ଦୁର୍ଲଭ। ଏକ ଅୟନ ଦୃଢ଼ ଚିତ୍ତେ ଧରିବ ପୁଂସବନ ବ୍ରତେ। ତେବେ ଇନ୍ଦ୍ରହନ୍ତା କୁମର ପାଇବୁ ଅଜର ଅମର। ବ୍ରତକୁ ଧରିବି ବୋଇଲା ଚଞ୍ଚଳ ଚିତ୍ତ ସ୍ଥିର କଲା। କଶ୍ୟପ ବୀର୍ଯ୍ୟ ଗର୍ଭେ ଧରି ବିଧିରେ ବ୍ରତକୁ ଆଚରି। ଦିତିର ଏମନ୍ତ ବିଧାନ ଇନ୍ଦ୍ର ଜାଣିଲେ ହେ ରାଜନ। ଦିତିର ବ୍ରତ ଦେଖିକରି ଇନ୍ଦ୍ର ତା ସେବାକୁ ଆଚରି। ପବିତ୍ର ଶୁଚିମନ୍ତ ହୋଇ ତାହାଙ୍କ ସଙ୍ଗତେ ବୁଲଇ। ନିତ୍ୟ ବନରୁ ପୁଷ୍ପଫଳ ସମିଧ କୁଶ କନ୍ଦମୂଳ ପତ୍ର ଅଙ୍କୁର ଜଳ ଆଣି ସମୀପେ ଦିଅନ୍ତି ବଜ୍ରପାଣି। ଏମନ୍ତେ ବ୍ରତ ଛିଦ୍ର ତାର ଇନ୍ଦ୍ର ଇଚ୍ଛଇ ନୃପବର। ଯେମନ୍ତେ ବ୍ୟଧ ଯେ ମୃଗର ଛିଦ୍ର ଟାକଇ ନିରନ୍ତର। କେବେହେଁ ବ୍ରତ ଛିଦ୍ର ସେହି ଅନେକ ଯତ୍ନେ ନ ଦେଖଇ। ତୀବ୍ର ଚିନ୍ତାରେ ଇନ୍ଦ୍ର ମନ ଛନ୍ନ ହୋଇଲା ହେ ରାଜନ। ଶକ୍ର ବିଚାରୁ ଅଛି ମନେ ମୋ ଶତ୍ରୁ ନାଶିବି କେଶନେ। ଏମନ୍ତେ ଗଲା କେତେ ଦିନ ଶୁଣ ବିଧାତା ବିଡ଼ମ୍ବନ। ବ୍ରତରେ କୁଶ ହୋଇଛନ୍ତି ସନ୍ଧ୍ୟାରେ ଏକ ଦିନେ ଦିତି। ବିଧାତା ବସେ ମୋହ ହୋଇ ଉଚ୍ଛିଷ୍ଟେ ଜଳ ସ୍ପର୍ଶ ନାହିଁ। ପାଦ ଧୌତ ନ କରିଣ କଲେ ସେ ଭୂମିରେ ଶୟନ। ନିଦ୍ରାରେ ହତ ତାର ଜ୍ଞାନ। ଶକ୍ର ଦେଖିଲେ ବ୍ରତହୀନ ଯୋଗ ବଳରେ ଦେବ ଈଶ। ଦିତିର ଗର୍ଭରେ ପ୍ରବେଶ। ସେ ବଜ୍ରଧର ବଜ୍ର ଧରି ସପତ ଖଣ୍ଡ ଗର୍ଭ କରି। ଶୁଦ୍ଧ କନକ ପ୍ରାୟ ହୋଇ ଗର୍ଭ ତାହାର ବିରାଜଇ। ବଜ୍ରରେ ସାତ ଖଣ୍ଡ ହୋଇ ରୋଦନ କରନ୍ତି ଯେ ସେହି। ଏହାକୁ ସାତ ଖଣ୍ଡ କରି ନ କାନ୍ଦ ବୋଲେ ବଜ୍ରଧାରୀ। ଯେ ସପ୍ତଖଣ୍ଡ ହୋଇଛନ୍ତି ଇନ୍ଦ୍ରଙ୍କୁ ବଚନ ବୋଲନ୍ତି। ଭୋ ଇନ୍ଦ୍ର ଆମ୍ଭମାନଙ୍କୁ ତୁ କିମ୍ପାଇଁ ଭଜିଲୁ ହିଂସାକୁ। ତୋହର ଆମ୍ଭମାନେ ଭାଇ ମରୁତ ଆମ୍ଭ ନାମ ହୋଇ। ତୁମ୍ଭର ସଖା ଭାବେ ଥିବୁ ସୁରଭାବକୁ ଆଚରିବୁ। ଇନ୍ଦ୍ର ବୋଇଲେ ଭାଇମାନେ ଭୟ ନ କର ତୁମ୍ଭେମାନେ। ଅନନ୍ୟ ଭାବକୁ ଆଚର ହୋଇବ ପାରିଷଦ ମୋର। ଶୁକ ଉବାଚ। ମରୁତ ହୋଇ 49 ରହିଲେ ଦେବରାଜ ପାଶ। ଦିତିର ଗର୍ଭେ ଯେ ନ ମଲେ ବିଷ୍ଣୁର ଅନୁକମ୍ପା ବଳେ। ଅନେକ ବାର ସେହି ମାନ କୁଳି ସେ ହୋଇଲେ ଛେଦନ। ଦ୍ରୋଣକୁମର ଶରେ ତୁହି ଯେମନ୍ତ ହେଲୁ କୁରୁସାଇଁ। ମେଘ ଆଶ୍ରୟ କରି ସେହି ରହିଲେ ଇନ୍ଦ୍ର ଆଜ୍ଞା ପାଇ। ବାରେକ ଗୋବିନ୍ଦ ଭଜନେ ପାପ ନାଶନ୍ତି ପ୍ରାଣୀମାନେ। କିଛି ନିଉନ ସମ୍ବତ୍ସର ଯେଣୁ ପୂଜିଲା ସେ ଈଶ୍ୱର। ଏହି କାରଣୁ ଇନ୍ଦ୍ର କରି ପବନ ଦେବ ଦେହ ଧରି। ଅସୁର ଭାବକୁ ଛାଡ଼ିଲେ ଅମର ଭାବ ଆଚରିଲେ। ନିଦ୍ରା ଉପେକ୍ଷିଣ ବସିଲେ ଦିତି ପୁତ୍ରକୁ ଅନାଇଲେ। ଅନଳ ପ୍ରଭା ପ୍ରାୟ ହୋଇ କୁମରମାନେ ଛନ୍ତି ରହି। ଇନ୍ଦ୍ର ସମତେ ପୁତ୍ରଗଣ ଦେଖି ବିସ୍ମୟ ଦିତି ମନେ। ଇନ୍ଦ୍ରର ଚାହିଁଣ ବଦନ ଦିତି ଯେ ବୋଲନ୍ତି ବଚନ। ଅଦିତି ପୁତ୍ରକୁ ମୋହର ଭୟକୁ ଦେବ ଏ କୁମର। ଏମନ୍ତ ମୁହିଁ ଇଚ୍ଛା କଲି ଦୁସ୍ତର ବ୍ରତ ଆଚରିଲି। ହେ ତାତ ଏକଇ କୁମର ମୁହିଁ ଯେ ମାଗିଥିଲି ବର। ସପତ ସପ୍ତ ଏ କେଶନେ କହ ଏ କେବଣ ବିଧାନେ। ତୋହର ମୁଖେ ଏ ବିଧାନ ଶୁଣିବି ମୁହିଁ ଭୋ ନନ୍ଦନ। ସତ୍ୟ କହିବୁ ମୋର ଆଗେ ମିଥ୍ୟା ନ କହି ଅନୁରାଗେ। ଇନ୍ଦ୍ର ଉବାଚ। ଭୂମାତ ଶୁଣ ସାବଧାନ କହଇ ଏଥିର ବିଧାନ। ଭୂମିରେ କଲ ଯେ ଶୟନ ନିଦ୍ରା ମୋହିତ ତବ ମନ। ତୁମ୍ଭର ବ୍ରତ ଛିଦ୍ର ଚାହିଁ ନିକଟେ ମିଳିଲି ମୁଁ ଯାଇଁ। ଗର୍ଭ ଛେଦିଲି ଆତ୍ମହିତେ ବିଚାର ନାହିଁ ଧର୍ମପଥେ। ଗର୍ଭକୁ ସାତ ଖଣ୍ଡ କରି ଛେଦିଲି ଧର୍ମ ନ ବିଚାରି। ସାତ କୁମରେ ହେଲେ ଜାତ ଏକକୁ କଲି ସାତ ସାତ। ତେବେହେଁ ନ ମଲେ ଏ କେହି ଏତ ସଂଶୟ ବଡ଼ ହୋଇ। ସେବାରୁ ମହାପୁରୁଷର ସିଦ୍ଧି ଯେ ହୋଇଛି ତୁମ୍ଭର। ପରମେଶ୍ୱର ଆରାଧନ ସକଳ ମଙ୍ଗଳ କାରଣ। ନିରତେ କରନ୍ତି ଯେ ନର ଆତ୍ମଜ୍ଞାନୀ ବୋଲି ତାହାରେ। ଭଗବାନର ଆରାଧନ ଯେ ନର ନିଷ୍କାମ ମନେଣ। ମୋକ୍ଷ ହେଁ ନ କରଇ ଇଚ୍ଛା କେବଳ କୃଷ୍ଣରେ ସଦିଚ୍ଛା। ନିତ୍ୟେ କରନ୍ତି ଯେ ଭଜନ ସକଳ ଦୁଃଖ ତା ମୋଚନ। ଆତ୍ମପଦ ଯେ ଭଗବାନ ତାହାଙ୍କୁ କଲେ ଆରାଧନ।
ତାହାର ନାହିଁ ଅକୁଶଳ, ସେ ସର୍ବ ପରମ ମଙ୍ଗଳ। ଦୁର୍ଜନ ଭାବ ଏ ମୋହର, ଭୋ ମାତ ଦୋଷ କ୍ଷମା କର। ସ୍ୱଭାବେ ବାଳିଶ ମୁଁ ହୋଇ, ତୁମ୍ଭର ସହିବା ଯୋଗାଇ। ମୃତ୍ୟୁରୁ ଏ ଯେ ତୋ କୁମରେ, ରହିଲେ ତୁମ୍ଭର ଭାଗ୍ୟରେ। ତୋହର ମୁହିଁ ଯେ କୁମର, ରହିବି ତୋର ବଚନର। ଶୁକ ଉବାଚ। ଆଜ୍ଞା ମାଗିଣ ସୁନାଶିର, ଶୁଦ୍ଧ ଭାବ ଘେନି ମନର। ମରୁତ ଗଣକୁ ଘେନିଲେ, ଆନନ୍ଦେ ଦିତିଙ୍କି ନମିଲେ। ଶୁଣ ରାଜନ ଚୂଡ଼ାମଣି, ସ୍ୱର୍ଗକୁ ଗଲେ ବଜ୍ରପାଣି। ଯେ ପ୍ରଶ୍ନ କଲୁ ତୁ ଆମ୍ଭରେ, କହିଲି ଜନହିତ ସାରେ। ମଙ୍ଗଳ ମରୁତଙ୍କ ଜନ୍ମ, ଈଶ୍ୱର ମହିମା କଥନ। ବୋଲଇ ଦାସ ଜଗନ୍ନାଥ, ଦେବ ଅସୁରଙ୍କ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ଷଷ୍ଠସ୍କନ୍ଧେ ମରୁତ ଉତ୍ପତ୍ତି କଥନେ ନାମ ଅଷ୍ଟାଦଶୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।